ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଆସିଥିବା କିଛିଟା ଅପଡେଟ୍ ଉପରେ ଆଜି ଆମେ ନଜର ପକାଇବା, ଠିକ୍ ଅଛି ନା? ବର୍ତ୍ତମାନ ପାଇଁ ଆସିଗଲେ ଆମେ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ। ଧ୍ୟାନପୂର୍ବକ ଭିଡ଼ିଓଟିକୁ ଦେଖିବେ, ମୁଁ ଏଇ ଭିଡ଼ିଓରେ କ'ଣ ସବୁ କହୁଛି ବା କ'ଣ ସବୁ ଦେଖାଉଛି। ଏଠି ହିତାଧିକାରୀମାନେ ନିଜର OTP ଦେଇ ଷ୍ଟାଟସ୍ ଚେକ୍ କରିପାରିବେ। ଆପଣମାନେ ଜାଣିଛନ୍ତି ଏ ସାଇଟ୍ଟି ଆମମାନଙ୍କ ପାଇଁ, CSC ମୋ ସେବା କେନ୍ଦ୍ର ପାଇଁ। ଆଜି ଆମେ ଦେଖିବା, ସେଦିନ ମୁଁ ଆପଣମାନଙ୍କୁ କହିଥିଲି କି ଯେଉଁମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ନ ଆସିଛି ସୁଭଦ୍ରା ଯୋଜନାରେ, ଏଇଠାରେ ଅଭିଯୋଗ ପଞ୍ଜୀକରଣ କରିବା ପାଇଁ OTP ମାଧ୍ୟମରେ, ଠିକ୍ ଅଛି। ଆଜି ମୁଁ ଆପଣମାନଙ୍କୁ କହିବି କି ଓଡ଼ିଶାରେ ଆପ୍ଲାଏ କରିଥିବା ଲୋକମାନଙ୍କ ମଧ୍ୟରୁ ଯେତେ ବି ଆପ୍ଲାଏ ହୋଇସାରିଛି ଏପର୍ଯ୍ୟନ୍ତ, ସେଥିମଧ୍ୟରୁ 2,67,000 ହିତାଧିକାରୀମାନେ ପାଇନାହାନ୍ତି ଟଙ୍କା, ଯାହାକି ରିଜେକ୍ଟ ହୋଇଯାଇଛି ସେମାନଙ୍କର ଫର୍ମକୁ କହିଲେ ଚଳେ, କୌଣସି ପ୍ରକାର କାରଣରୁ ରିଜେକ୍ଟ ହୋଇସାରିଛି। ତେଣୁକରି ସେମାନେ ମଧ୍ୟ ଆଉ ଥରେ ଟଙ୍କା ପାଇବାର ସମ୍ଭାବନା ଅଛି ସେମାନଙ୍କୁ ବୋଲି ସରକାର ଏଠାରେ ଘୋଷଣା କରି କହିଛନ୍ତି, ଠିକ୍ ଅଛି ନା? 2,67,000 ଲୋକମାନେ ପୁଣି ଥରେ ଟଙ୍କା ପାଇବେ। କେଉଁଥିରୁ? ସୁଭଦ୍ରା ଯୋଜନାରୁ, ଯେଉଁମାନଙ୍କ ଫର୍ମ କି ରିଜେକ୍ଟ କରିଦିଆଯାଇଥିଲା। ଆଜି ଆଉ ଗୋଟିଏ ମଜାଦାର ଟ୍ରିକ୍ ମୁଁ ଆପଣମାନଙ୍କୁ ବତେଇବି କି ଆପଣମାନଙ୍କ ଏରିଆରେ ଟଙ୍କା କାହିଁକି ଆସୁନି, ଯେଉଁମାନଙ୍କର ବ୍ୟାଙ୍କ ସିଡ଼ିଂ ଆଧାର ସହିତ ଅଛି କି ନାହିଁ କିପରି ଭାବରେ ଚେକ୍ କରିବେ। ଏଠାରେ ମଧ୍ୟ ତାହା ପ୍ରକାଶ କରାଇ ଦିଆଯାଇଛି ବା ରିପୋର୍ଟ ଆସିସାରିଛି କେଉଁମାନଙ୍କର NPCI link ନାହିଁ। ଆପଣମାନେ ଚାହିଁଲେ ଆପଣମାନଙ୍କ ଜିଲ୍ଲା ବି ସିଲେକ୍ଟ କରିପାରିବେ ଏହିପରି ଭାବରେ। ମୁଁ ଯେହେତୁ ଭଦ୍ରକର ବାସିନ୍ଦା, ତେଣୁକରି ଭଦ୍ରକ ଜିଲ୍ଲାକୁ ସିଲେକ୍ଟ କଲି, ବ୍ଲକ ମଧ୍ୟ ଭଦ୍ରକକୁ ସିଲେକ୍ଟ କଲି, GP ଯେଉଁଟାକି ଗ୍ରାମ ପଞ୍ଚାୟତ ରହୁଛି ଦଇସିଂ, ତାକୁ ମଧ୍ୟ ମୁଁ ସିଲେକ୍ଟ କରିବି। ଆସିଗଲା ଦଇସିଂ ସିଲେକ୍ଟ। ବର୍ତ୍ତମାନ ପାଇଁ ମୁଁ ଯେଭଳି ଭାବରେ କ୍ୟାମେରା ମାଧ୍ୟମରେ ଦେଖାଉଛି, ଆପଣମାନେ ମଧ୍ୟ ଚେକ୍ କରିପାରିବେ ସେହିପରି ଭାବରେ। ଏଠି ମୋର ଓଡ଼ିଆରେ ଶୋ କରୁଛି, କାହିଁକିନା ଏ ଲାଙ୍ଗୁଏଜଟିକୁ ମୁଁ ଚେଞ୍ଜ କରି ଓଡ଼ିଆକୁ ନେଇ ଆସିଛି। ଏଠାରେ ଆପଣମାନେ ଚେକ୍ କରିପାରିବେ କ'ଣ ଲେଖିଲା ଏଠାରେ ଦେଖନ୍ତୁ ଭଲ ଭାବରେ, NPCI ବିଫଳ ତାଲିକା, ଯେଉଁମାନଙ୍କର ଡିବିଟି ଲିଙ୍କ ହେଇନାହିଁ ସେମାନେ ସୁଭଦ୍ରା ଯୋଜନାରୁ ମଧ୍ୟ ବଞ୍ଚିତ ଅଛନ୍ତି। ସେମାନଙ୍କର ନାମ ଏଇଭଳି ଭାବରେ ଦେଖାଇବ। ଏଇ PDFରେ ଆପଣ ଟଚ୍ କରିବେ, PDF ଉପରେ ଟଚ୍ କଲା ପରେ ଆପଣଙ୍କୁ ମାନଙ୍କୁ ଶୋ କରାଇବ। ଦେଖିପାରୁଛନ୍ତି କ୍ୟାମେରା ଭିଜୁଆଲ ମାଧ୍ୟମରେ ଏହିପରି ଭାବରେ ଆପଣମାନଙ୍କୁ ସବୁ ନାମ ଗୁଡ଼ାକ ଶୋ କରିବ। ଆପଣଙ୍କ ଏରିଆରେ, ଆପଣଙ୍କ ଜିଲ୍ଲାରେ, ଆପଣଙ୍କ ପଞ୍ଚାୟତରେ ସମସ୍ତଙ୍କ ନାଁ ଶୋ କରାଇବ, ଠିକ୍ ଅଛି ନା? ଏହିପରି ଭାବରେ ଆପଣମାନେ ଚେକ୍ କରିପାରିବେ। ଇଏ ପବ୍ଲିଶ କରାଇ ଦିଆଯାଇଛି, ଏଥିରେ କୌଣସି ବି ଅସୁବିଧା ନାହିଁ, କାରଣ ସାଧାରଣ ପବ୍ଲିକ ଜାଣିବା ପାଇଁ କି କେଉଁ କେଉଁମାନଙ୍କର ସେମାନଙ୍କର NPCI ବିଫଳ ଅଛି ବା ଯେଉଁଟାକି ଡିବିଟି ଏନାବଲ୍ ହେଇନାହିଁ ବ୍ୟାଙ୍କ ଆକାଉଣ୍ଟ ସହିତ, ସେଥିପାଇଁ ଟଙ୍କା ଆକାଉଣ୍ଟକୁ ଯାଇପାରି ନାହିଁ, ଠିକ୍ ଅଛି ନା? ଆପଣମାନେ ଏହିପରି ଭାବରେ ମଧ୍ୟ ଯାଇକି ଚେକ୍ କରିପାରିବେ। ମୋର କହିବା କଥା କି ଯେଉଁମାନଙ୍କର ଏଯାଏ ଟଙ୍କା ଆସିନାହିଁ ସେମାନେ ନିଶ୍ଚିତ ଭାବରେ ଅଭିଯୋଗ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଅଭିଯୋଗ କରି ମଧ୍ୟ ଟୋକନ୍ ନମ୍ବର ଜେନେରେଟ୍ କରିପାରିବେ। ଟୋକନ୍ ନମ୍ବର ଜେନେରେଟ୍ କଲା ପରେ ଆପଣମାନଙ୍କୁ ସେଇ ଟୋକନ୍ ସାହାଯ୍ୟରେ କଷ୍ଟମର କେୟାରକୁ କଲ୍ କରିବାର ଅଛି, ଟୋକନ୍ ନମ୍ବର ଡାକିବାର ଅଛି। ପ୍ରଥମେ ଆପଣଙ୍କର ମୁଁ କହିବି ଅଭିଯୋଗ ପଞ୍ଜୀକରଣ କରିବା ପୂର୍ବରୁ ଏଇ ସାଇଟ୍ରେ ଆପଣମାନେ ଲଗ୍ଇନ୍ କରାଇ ନିଅନ୍ତୁ, ଠିକ୍ ଅଛି ନା? ଲଗ୍ଇନ୍ କରି ନିଅନ୍ତୁ, ଆବେଦନର ସ୍ଥିତି ଦେଖନ୍ତୁ OTP ମାଧ୍ୟମରେ, ନିଜର OTP ମାଧ୍ୟମରେ ଆପଣମାନେ ଘରେ ଥାଇ ଆବେଦନର ସ୍ଥିତି ଦେଖିପାରିବେ। ତାପରେ ପଳେଇ ଆସନ୍ତୁ ଏଠିକି ଅଭିଯୋଗ ପୋର୍ଟାଲକୁ। ଏଠାରେ ଆଇଲା ପରେ ନିଜର ଆଧାର ନମ୍ବର ଏଣ୍ଟ୍ରି କରି OTP send କରନ୍ତୁ, OTP enter କରନ୍ତୁ ଏବଂ ସ୍ଥିତି ନିଜ ପାଇଁ ଅପସନ୍ରେ ଏଣ୍ଟର କରନ୍ତୁ, ଠିକ୍ ଅଛି ନା?
ଆପଣମାନେ ମଧ୍ୟ ଏଠାରେ ମଧ୍ୟ କ'ଣ ହିତାଧିକାରୀ ତାଲିକା, କେଉଁ ହିତାଧିକାରୀଙ୍କ ନାମ କଟିଛି, କେଉଁ ହିତାଧିକାରୀଙ୍କ ନାମ ରହିଛି, ତାହା ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି। ଏହିପରି ଭାବରେ ନିଜର ଜିଲ୍ଲା, ନିଜର ବ୍ଲକ, ନିଜର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରି ଏଠାରେ ଦେଖନ୍ତୁ ଅପସନ୍ରେ ଆସିବେ। ତଳକୁ ଆସିଲା ପରେ PDF ଫାଇଲ୍ରେ ଦେଖାଇବ, ଯେପରି ଭାବରେ ମୁଁ ଆପଣମାନଙ୍କୁ ୟା ପୂର୍ବରୁ ଦେଖାଉଥିଲି। ଠିକ୍ ଅଛି ନା? ତେଣୁ କରିକି ଖୁସିର କଥା ହେଉଛି ଏଇଟା କି 2,67,000 ଲୋକମାନଙ୍କର ଯେଉଁ ତାଲିକାରୁ ନାମ କଟିଥିଲା, ସେମାନଙ୍କର ନାମ ଖୁବ୍ ଶୀଘ୍ର ମଧ୍ୟ ପୁନର୍ବାର ଯୋଡ଼ା ଯିବାର ଚାନ୍ସେସ୍ ରହୁଛି, ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କରିସାରିଛନ୍ତି ବା ଆନାଉନ୍ସମେଣ୍ଟ କରିସାରିଛନ୍ତି। ଠିକ୍ ଅଛି ନା? ଏଥିପୂର୍ବରୁ ଆପଣମାନେ ନିଜର ଲିଷ୍ଟକୁ ଦେଖି ନିଅନ୍ତୁ ଏବଂ ହିତାଧିକାରୀ ସ୍ଥିତିକୁ ଦେଖି ଚେକ୍ କରିନିଅନ୍ତୁ କି ଆପଣମାନଙ୍କର ସବୁ ଠିକ୍ଠାକ୍ ଅଛି କି ନାହିଁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓ ମୁଁ ନେଇ ଆସିବି ଆସନ୍ତାକାଲି। ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ।